ବାବା ବେଶରେ ଆସି ଦିନ ଦ୍ୱିପ୍ରହରରେ ମହିଳାଙ୍କ ଠାରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ବାବା ବେଶରେ ଆସି ମହିଳାଙ୍କ ପାଖରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ବଜାର ଛକ ନିକଟରେ ଏଭଳି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ବାବା ବେଶରେ ଆସି ଜଳେଶ୍ୱର ବଡ଼ବଜାର ଟାଉନ୍ ହାଇସ୍କୁଲ ସାମ୍ନାରେ ଜଣେ ମହିଳାଙ୍କ ହସ୍ତରେଖା ଦେଖିଥିଲେ। ଭବିଷ୍ୟତ କହିବା ବାହାନାରେ ପିନ୍ଧିଥିବା ସମସ୍ତ ସୁନା ଗହଣା ଖୋଲି ବ୍ୟାଗରେ ରଖିବାକୁ କହିଥିଲେ। ସେମାନଙ୍କ କଥାରେ ପଡ଼ି ମହିଳା ଜଣକ ସୁନା ଗହଣା ଖୋଲି ବ୍ୟାଗରେ ରଖିଥିଲେ। ଏହାର ସୁଯୋଗ ନେଇ ଯୁବକ ଦୁଇ ଜଣ ମହିଳାଙ୍କ ସମସ୍ତ ସୁନା ଗହଣା ଓ ନଗଦ ଟଙ୍କା ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ତେବେ ମହିଳାଙ୍କ କାନଫୁଲ, ହାତ ବଳା, ଚେନ୍ ଏବଂ ବିଭିନ୍ନ ଅଳଙ୍କାରକୁ ମିଶାଇ ପ୍ରାୟ 2.5 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ପର୍ସରେ ଥିବା ନଗଦ ଟଙ୍କା ଲୁଟି ହୋଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପୁଅ ଯିବ, ପୁଅ ସାଂଘାତିକ ଇଏ ପଡ଼ିଛି ଏଇ ବହୁତ ଆଜି ବର୍ଷକ ଭିତରେ, ମାନେ ଏଇ କେଇ ମାସ ଭିତରେ ମୁଁ କହିପାରିବି ନାହିଁ।
ଆଚ୍ଛା, କ'ଣ କ'ଣ ଜିନିଷ ନେଲେ ସବୁ?
ଗଳା ହାର ନେଇছে, କାନ ନେଇছে, ପାନା ଆଙ୍ଠି, ହୀରା ଆଙ୍ଠି ସବୁ।
ଆପଣ ଖୋଲିକି ଦେଲେ?
ଖୋଲିକି ମୋ ବ୍ୟାଗରେ ରଖିତେ କହିଲେ ପାର୍ସଟାକୁ। ପାର୍ସରେ ଥିଲା 1700, 1600 ଟଙ୍କା ଥିଲା। ମୁଁ ବଜାର କହୁଥିଲି, ଦୋକାନ କହୁଥିଲି ଆଉ।
ଯେ ଆପଣଙ୍କୁ ମାନେ ଅଟକେଇଲେ କେମିତି? ଆପଣ ସାଙ୍ଗେ କଥା
ଏଇଠି କହିଲେ, ମାତାଜୀ, ଇଏ ଅମୁକ ତମୁକ ସେ କରୁ। ମୁଁ ଟିକେ ଗୋଟେ ବାବାଜୀ କିସ କହୁଛି।
ବାବାଜୀ, ଆଚ୍ଛା।
ରାମଦେବ ହରିଦ୍ୱାରରୁ ଆସିଛି। ଇଏ ତ ପୁଅ କଥା କହିବାକୁ ମୋତେ ଟିକେ ନା ନା ଏବାର ସରକୁ ଚାହୁଁନି। ମୋତେ ସେଥିପାଇଁ ମୁଁ ସନ୍ଦେହ କରିନେଇଛନ୍ତି ନା ସେଥିପାଇଁ ହେଇଗଲା। ତେଣୁ ଏଠି ବଡ଼ ଏଠିକା ଲୋକ ଆମ କୋଲକାତା ପୁଲିସ କେତେ ଧରି ସାଙ୍ଗେ ସାଙ୍ଗେ ଆସିଯାଆନ୍ତି।
ନା, ଆପଣ ମାନେ ଏଠିକି କାଇଁ, ଘର କୋଲକାତାରେ?
ମୋ କୋଲକାତା ଘର, ବାପ ଘରୁ ଆସିଛି।